ନଦୀ ବା ପର୍ବତକୁ ଦୂରରୁ ଦେଖିଲେ ସମସ୍ତେ ଭୟ କରନ୍ତି, କିନ୍ତୁ ଅନ୍ୟର ସାହାଯ୍ୟରେ ପାରି ହୋଇଥାଏ ବିପଦ ସାଗର। ବିପଦକୁ ସମସ୍ତେ ଭୟ କରନ୍ତି, କିନ୍ତୁ କିଛି ସମୟ ଧୈର୍ଯ୍ୟବାନ ହେଲେ ବିପଦ ଆପେ ଆପେ ଦୂର ହୋଇଯାଏ। ମୋତେ ସମସ୍ତେ କୁହନ୍ତି କର୍ମର ସୂତ୍ରଧର ବୋଲି, କିନ୍ତୁ ମୋରି କପାଳ ରେଖାରେ ମୋତେ ବି ଦିନେ ସହିବାକୁ ପଡ଼ୁଛି କର୍ମର ଫଳକୁ। ବୁଲୁଥିଲି 14 ବର୍ଷ ବନବାସ ଦୁଃଖେ, ଆହାର ପାଇଁ ମୋତେ ଖାଇବାକୁ ପଡ଼ିଥିଲା ବନ୍ୟର କଷା ମିଠା ଫଳ। ହଁ, ଆହାର ପାଇଁ ମୋତେ ଖାଇବାକୁ ପଡ଼ିଥିଲା ଏ ବନ୍ୟର କଷା ମିଠା ଫଳ।
ନାରାୟଣ ନାରାୟଣ ଶ୍ରୀମନ୍ ନାରାୟଣ।
ଦେବର୍ଷି।
ପ୍ରଭୁ।
ଦେବର୍ଷି।
ଏ ଅଧମ ନାରଦର ଅଖଣ୍ଡ କୋଟି ପ୍ରଣାମ ସାଦରେ ଗ୍ରହଣ କରନ୍ତୁ ପ୍ରଭୁ।
ଦେବର୍ଷି।
ପ୍ରଭୁ।
ଦେଖି ଆସିଲେ ତ ସ୍ୱଚକ୍ଷୁରେ ତୁମର?
ହଁ ପ୍ରଭୁ।
ରାଜା ବିକ୍ରମାଦିତ୍ୟ ଦେଲା ବେନି ଦେବୀଙ୍କ ବିଚାର।
ପ୍ରଭୁ।
ଦେବର୍ଷି।
ମନୁଷ୍ୟ ଯେକୌଣସି ବସ୍ତୁକୁ ପାଇବାକୁ ହୋଇଥାଏ, କିନ୍ତୁ ତାହା ପାଇସାରିବା ପରେ ବ୍ୟାକୁଳତା ତାର ଦୂରେଇ ଯାଏ।
ଦେବର୍ଷି,
ଏଇ ଦେଖୁନା, ରାଜା ବିକ୍ରମାଦିତ୍ୟଟା କିପରି ହେଉଛି ବ୍ୟାକୁଳ। ନାରାୟଣ ନାରାୟଣ।
ଦେବର୍ଷି, ତାମାନେ ବେନି ଦେବୀଙ୍କ ମଧ୍ୟରୁ କିଏ ବସିଲା ଉଚ୍ଚର ଆସନେ?
ପ୍ରଭୁ।
ଦେବର୍ଷି।
ବିଚାର ହେଲେ ତ ବେନି ଦେବୀ ପାଇବେ ଆସନ। ନାରାୟଣ ନାରାୟଣ।
ମାନେ ବିଚାର ବାକି ଅଛି?
ହଁ ପ୍ରଭୁ।
ନୋହିଛି ପୂରଣ?
ପ୍ରଭୁ।
ତେବେ ବେନି ଦେବୀ ଅଛନ୍ତି କେଉଁଠାରେ? ସ୍ୱର୍ଗଧାମରେ ନା ଉଜ୍ଜୟିନୀ ରାଜ୍ୟରେ?
ପ୍ରଭୁ।
ଦେବର୍ଷି।
ଆହେ ପ୍ରଭୁ ନାରାୟଣ, ଏବେ ଶୁଣ ମୋହର ବଚନ, କିପରି ହୋଇବ ସମାଧାନ ମନେ ଚିନ୍ତା କରନ୍ତି ରାଜନ, ଦିଅ ତାଙ୍କୁ ଧୈର୍ଯ୍ୟ ଦିବ୍ୟ ଜ୍ଞାନ।
ଦେବର୍ଷି।
ଆହେ ପ୍ରଭୁ ନାରାୟଣ, ଏବେ ଶୁଣ ମୋହର ବଚନ। ଆହେ ପ୍ରଭୁ ନାରାୟଣ, ଏବେ ଶୁଣ ମୋହର ବଚନ, କିପରି ହୋଇବ ସମାଧାନ ମନେ ଚିନ୍ତା କରନ୍ତି ରାଜନ। କିପରି ହୋଇବ ସମାଧାନ ମନେ ଚିନ୍ତା କରନ୍ତି ରାଜନ, ଦିଅ ତାଙ୍କୁ ଧୈର୍ଯ୍ୟ ଦିବ୍ୟ ଜ୍ଞାନ। ଆହେ ପ୍ରଭୁ ନାରାୟଣ, ଏବେ ଶୁଣ ମୋହର ବଚନ।
ଦେବର୍ଷି।
ଗୋଟାଏ ଦିନରେ ହୋଇବ ବିଚାର ଭାବୁଛନ୍ତି ନରପତି। ଭୟ ନୁହେଁ ଚିତ୍ତ ହୁଅନ୍ତି ବିବ୍ରତ, ସ୍ଥିର ନୁହେଁ ତାଙ୍କ ମତି।
ଦେବର୍ଷି।
ଗୋଟାଏ ଦିନରେ ହୋଇବ ବିଚାର ଭାବୁଛନ୍ତି ନରପତି। ଭୟ ନୁହେଁ ଚିତ୍ତ ହୁଅନ୍ତି ବିବ୍ରତ, ସ୍ଥିର ନୁହେଁ ତାଙ୍କ ମତି। କାଲି ପ୍ରଭାତେ ହେବ ବିଚାର ଚିନ୍ତା କରନ୍ତି ରାଜା ମନର, କିପରି ରହିବ ସନମାନ। ଆହେ ପ୍ରଭୁ ନାରାୟଣ, ଏବେ ଶୁଣ ମୋହର ବଚନ।
ଦେବର୍ଷି। ଦେବର୍ଷି।
ପ୍ରଭୁ।
ମୁଁ ତ ସେଇ ଶୁଭ ମୁହୂର୍ତ୍ତକୁ ଅନେଇ ବସିଛି ଦେବର୍ଷି।
ପ୍ରଭୁ।
ମୁଁ ମାତ୍ର ସେଇ ଶୁଭ ମୁହୂର୍ତ୍ତକୁ ଅନେଇ ବସିଛି।
ପ୍ରଭୁ।
କିପରି ବିଚାର ଦେବ ମୋର ପ୍ରିୟ ଭକ୍ତ ରାଜା ବିକ୍ରମାଦିତ୍ୟ?
ପ୍ରଭୁ।
ଦେବର୍ଷି।
କାଳ ବୈଶାଖୀ ଆସିବା ପୂର୍ବରୁ ନୋହିଲେ ସତର୍କ, ଭୋଗିବାକୁ ପଡ଼ିଥାଏ ଅଶେଷ ଯନ୍ତ୍ରଣା ପ୍ରଭୁ।
ଦେବର୍ଷି। ଦେବର୍ଷି।
ତେଣୁ ଏଥିପାଇଁ କିଛି କରନ୍ତୁ ପ୍ରତିକାର ପ୍ରଭୁ।
ଦେବର୍ଷି।
ନୋହିଲେ କଳଙ୍କ ଲାଗିବ ଆପଣଙ୍କ ମଥାରେ।
ଦେବର୍ଷି।
ନାରାୟଣ ନାରାୟଣ।
ଚିନ୍ତା ଦୂର କର
ପ୍ରଭୁ।
ଦେବର୍ଷି ମନର, ନାହିଁ ତାର ରକ୍ଷା ମୋ ସଂସାର, ନାହିଁ ତାର ରକ୍ଷା ମୋ ସଂସାର।
ପ୍ରଭୁ।
କର ଦେବର୍ଷି ମନର, ଚିନ୍ତା ଦୂର କର ଦେବର୍ଷି ମନର, ନାହିଁ ତାର ରକ୍ଷା ମୋ ସଂସାର, ନାହିଁ ତାର ରକ୍ଷା ମୋ ସଂସାର। ହୋଇ ସ୍ୱାର୍ଥପର ଥିବ ଯେ ସଂସାର, ହୋଇ ସ୍ୱାର୍ଥପର ଥିବ ଯେ ସଂସାର, ପାଇବ କର୍ମ ଫଳ ତାର। ଚିନ୍ତା ଦୂର କର ଦେବର୍ଷି ମନର, ଚିନ୍ତା ଦୂର କର ଦେବର୍ଷି ମନର। ସୁଦର୍ଶନ ଧରି କର ଥିବି ଭକ୍ତପୁର, ନର୍କ ପଥେ ପଡ଼ି ବସେ ହୋଇଣ ସଂହାର। ସୁଦର୍ଶନ ଧରି କର ଥିବି ଭକ୍ତପୁର, ନର୍କ ପଥେ ପଡ଼ି ବସେ ହୋଇଣ ସଂହାର। ଅକର୍ମର ଫଳ ସେଟା ପାଇବ ସତ୍ୱର, ହଜିଯିବ ବୁଦ୍ଧି ଜ୍ଞାନ ମଥାରୁ ତାହାର, ଯମ ଯନ୍ତ୍ରଣାକୁ ଭୋଗିବ ନିଶ୍ଚୟ, ଯମ ଯନ୍ତ୍ରଣାକୁ ଭୋଗିବ ନିଶ୍ଚୟ। ପଦ୍ମରେ ବ୍ରଜର ବିଚାର, ଚିନ୍ତା ଦୂର କର ଦେବର୍ଷି ମନର।
ପ୍ରଭୁ।
ଦେବର୍ଷି।
ଆପଣ ତ ହେଉଛନ୍ତି ଏ ଜଗତର ହର୍ତ୍ତା କର୍ତ୍ତା ଦୈବ ବିଧାତା।
ଦେବର୍ଷି।
ଆପଣ କଣ କୌଣସି କଥା ଅଗୋଚର ପ୍ରଭୁ?
ଦେବର୍ଷି।
ତଥାପି ଏଥିପାଇଁ କିଛି କରନ୍ତୁ ପ୍ରତିକାର।
ଦେବର୍ଷି।
ନୋହିଲେ କଳଙ୍କ ଲାଗିବ ଆପଣଙ୍କ ମଥାରେ।
ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
ଯିବି ଦେବର୍ଷି, ନିଶ୍ଚୟ ଯିବି ମୁଁ ହିଁ ଉଜ୍ଜୟିନୀ ରାଜ୍ୟ। ଧୈର୍ଯ୍ୟ ଦେବୀ ପ୍ରିୟ ଭକ୍ତ ରାଜା ବିକ୍ରମାଦିତ୍ୟକୁ। ହଁ, ଧୈର୍ଯ୍ୟ ଦେବୀ ପ୍ରିୟ ଭକ୍ତ ରାଜା ବିକ୍ରମାଦିତ୍ୟକୁ। କାରଣ ମୁଁ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା। ହଁ, ମୁଁ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା।